ହାଇ ଭିଉଅର୍ସ, ଆପଣଙ୍କୁ ଆଜି ମୁଁ ଦେଖାଇବାକୁ ଆଣିଛି ନୂତନ ଭାବେ ତିଆରି ହେଉଥିବା ଆଠମଲ୍ଲିକ ଧଳପୁର ସେତୁ। ଇଏ ହେଲା ତା ଷ୍ଟାର୍ଟିଂ ପଏଣ୍ଟ। ଇଏ ମାଟି ପଥରରେ ଫିଲିଂ ହେଉଛି ରାସ୍ତାଟା କନେକ୍ଟିଂ ଆଠମଲ୍ଲିକ ଟାଉନକୁ। ଏଇ ପଛପଟେ ଆମର ଦେଖୁଛନ୍ତି କ୍ୟାମ୍ପ, କାମ କରୁଥିବା ଲୋକମାନେ ଏଠି କ୍ୟାମ୍ପ କରି ରହୁଛନ୍ତି। ଏଇଟା ହେଲା କ୍ୟାମ୍ପ। ଏଠି ତାଙ୍କର ସବୁ ଲେବର ଗାଡ଼ି ଫାଡ଼ି ଏଠି ସବୁ ରହୁଛି। ଆପଣ ଦେଖାଉଛି ଟୋଟାଲ ବ୍ରିଜ୍, ଆଗକୁ ବ୍ରିଜ୍ ତିଆରି ହେଇଛି। ଆପ୍ରୋକ୍ସିମେଟ୍ ଏଇ ବ୍ରିଜଟା ଦୀର୍ଘ 3 ବର୍ଷ ହେଲାଣି ଆରମ୍ଭ ହେଲାଣି, ବୋଧହୁଏ ଇଏ ଏପ୍ରିଲ ମେ ସୁଦ୍ଧା ସରିଯିବ। ଦେଖନ୍ତୁ ବ୍ରିଜ୍ ତିଆରିର ଯେଉଁ ଗାଡ଼ି ଫାଡ଼ି, ହାଇୱା, ଜେସିବି, କ୍ରେନ୍ ସବୁ ଥୁଆ ହେଇଛି। ଏହା ତାଙ୍କ କ୍ୟାମ୍ପ। ଏଇଠୁ ଆରମ୍ଭ ମାଟି ରାସ୍ତା। ମାଟି ରାସ୍ତା ଏଇଠି ସରିଛି, ଏଇଠୁ କଂକ୍ରିଟର କାମ ଆରମ୍ଭ ହେଇଛି। ଆମେ ବ୍ରିଜର ତଳେ ତଳେ ଯାଉଛୁ, କାହିଁକି ନା ବ୍ରିଜ ଉପରେ ବର୍ତ୍ତମାନ ଆଲାଉ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ 90% ସରିସାରିଲାଣି, ବାକି 10% ଅଛି, ଯାହା ମାଟି କାମ। କଂକ୍ରିଟର କାମ ପୁରା ଅଲରେଡ଼ି ସରିସାରିଲାଣି। ବର୍ତ୍ତମାନ ଆମେ ନଦୀ କୂଳକୁ ଆଇଛୁ। ନଦୀ କୂଳରୁ ସେପଟକୁ ଦେଖନ୍ତୁ ଧଳପୁର ସେପଟ। ଏଇଟା ହେଲା ମହାନଦୀ। ଅଲରେଡ଼ି କଂକ୍ରିଟର କାମ ସରିଯାଇଛି।